सरकार हम लोग को ज़मीन दे रहा है मैडम, तो हम लोग सरकार के जब दे देंगे तो हम लोग वहाँ चले जाएंगे।
ନିଜର ଘର୍ ହରେଇଥିବାର ବସ୍ତି ବାସିନ୍ଦାଙ୍କୁ ଘର୍ ଖଣେ ମିଲଲା ସରକାରଙ୍କର୍ ଜାଗା ମିଶନ୍ ଲାଗି। ବିକାଶ ଲାଗି କେତେ ଜାଗାନେ ଲୋକ୍ ବିସ୍ଥାପିତ ହେସନ୍। ବିକାଶର ଲାଭ ତ ସଭେ ପାଏସନ୍, ବାକି ସେ ଜାଗାନେ ବିସ୍ଥାପିତ ହେଇଥିବାର ଲୋକ୍ ବି ଭଲ୍ ହିସାବେ ଥଇଥାନ ହେବାରଟା ବି ସେତ୍କି ଏକା ଜରୁରୀ। ଆର୍ ସେ ସମସ୍ୟାର ସମାଧାନ ହିସାବେ ସରକାର ମୂଲ କରିଥିଲେ ଜାଗା ମିଶନ୍, ଯେନ୍ଟାକି ସାରା ବିଶ୍ୱନେ ସବୁନୁ ବଡ଼ ସ୍ଲମ୍ ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରୋଗ୍ରାମ ବୋଲିକରି ରେକର୍ଡ କରିଛେ। ତାର ଗୁଟେ ଉଦାହରଣ ଦେଖବାର୍କେ ମିଲିଛେ ଝାରସୁଗୁଡ଼ାନେ, କାରଣ ଝାରସୁଗୁଡ଼ାର ଚଉକି ପଡ଼ାନେ ବନା ହେଇଛେ ଓଭରବ୍ରିଜ୍। ଓଭରବ୍ରିଜ୍ ହେଇଗଲେ ବର୍ଷ ବର୍ଷ ଧରିକରି ଯେନ୍ ସମସ୍ୟା ଅଛେ ତାର ସମାଧାନ ହେଇପାରବା, ଲାଖ ଲାଖ ଲୋକ୍ ଇତାର ସୁବିଧା ପାଇବେ। କିନ୍ତୁ ତାର ସାଙ୍ଗେ ଫେର୍ ସେନେ ଥିବାର ବସ୍ତି ଅଞ୍ଚଳନେ ରହୁଥିବାର କିଛିଟା ପରିବାର, ଯେନ୍ମାନଙ୍କର ଘର୍ ଯିବା ଇ ପ୍ରକଳ୍ପ ଲାଗି ଆର୍ ତାଙ୍କର ଜମି କିଛି ନାଇଁନ, ସେମାନଙ୍କୁ ଜାଗା ମିଶନ୍ନେ ସାମିଲ କରାଯାଇକରି ସବୁ ସୁବିଧା ଦିଆଯାଉଛେ। ତାଙ୍କର ଲାଗି ସରବାହାଲର ବୁରୋମାଲନେ ବନା ହଉଛେ ଘର୍। ବଡ଼ କଥା ହେଉଛେ ଯେ ଆଗରୁ ଯେନ୍ତା ବି ରହୁଥିଲେ, ଇହାଦେ ତାଙ୍କର ଲାଗି ପକ୍କା ଘର୍ ବନା ହେଉଛେ। ସେଠାନେ ତାଙ୍କର ଲାଗି ଘର୍ ଖାଲି ନାଇଁ କରାହୁଇ, ବାକି ସୁବିଧା ବି ସବୁ କରାଯିବା, ଯେନ୍ତାକି ସେମାନଙ୍କୁ କେନ୍ସି ରକମର ସମସ୍ୟା ନାଇଁ ହେବା।
हम लोग की ये जगह ब्रिज बन रहा है, उसके कारण ये जगह हम लोग से लिया जा रहा है। सरकार जो कह रहे हैं कि हम लोगों जगह ये वाला तोड़ेंगे, हम तुम लोग को अच्छा घर बना करके देंगे, तो हम लोगों वहाँ सब चले जाएंगे। यहाँ ब्रिज बन रहा है तो हम ही लोग के सुविधा के लिए बन रहा है ब्रिज। वहाँ यहाँ तो हम लोग झोपड़ी में रह रहे हैं, वहाँ तो ढलाई वाला घर दे रहे हैं सरकार, तो हम लोग के लिए सुविधा हो रहा है, अच्छा है, बड़ा रूम बन रहा है, तो हम लोग वहाँ चले जाएंगे।
कितना खुश है मैडम?
हम लोग खुश हैं।
हम लोग का ये घर टूटने वाला है और हमें बुरोमाल में हमारे घर मिल रहा है हम लोग को बना बना। और ये हमारे दुख की बात इसलिए है कि हमारा सब घर टूट रहा है। बचपन से हम यहाँ रह रहे थे, घर तो मिल रहा है, बस खुश इस बात का है कि घर अच्छा खासा मिल रहा है। हम लोग झोपड़ी में रहते थे और बना बना घर हम लोग को पट्टा वाला दे रहे हैं, सरकार दे रहे हैं, हर चीज़ का फैसिलिटी दे रहे हैं, पानी उनी सब चीज़ का फैसिलिटी रहेगा। इस चीज़ का खुशी है हमें।
आंगनबाड़ी भी है।
सब चीज़ बन रहा है मैम वहाँ पर।
हम लोग को दुखी लग रहा है, यहाँ से उठा के ले जा रहे बुरोमाल वहाँ पर। अभी सरकार हेल्प कर रहे हैं हम लोग को, वहाँ का आंगनबाड़ी भी बना रहे हैं बच्चे लोगों के लिए पढ़ने लिखने हर चीज़। अभी थोड़ा दुख है, अपना जगह हटा के दूसरा जगह शिफ्ट कर रहे। वो भी सोचे नहीं थे सरकार हम लोग को इतना हेल्प करेगा, घर बना बना के देंगे। हाँ, हम लोग सोचे थे हम लोग हटा के भगा देंगे, दूसरा जगह दे देंगे। थोड़ा खुश है, थोड़ा दुख भी है, अपना घर भी छोड़ना पड़ रहा, फिर नया घर में भी शिफ्ट करना पड़ेगा।
और घर पक्का मिल रहा है, झोपड़ी में रह रहे थे, पक्का का भी ठीक लग रहा है, अच्छा लग रहा है, वहाँ रहेंगे, ठीक लगेगा।
ବିସ୍ଥାପନର ଦୁଃଖ ପାଇଥିବାର ଲୋକମାନଙ୍କୁ ଘର୍ ଲାଗି ଜାଗା ଟିକେ, ଘର୍, ରୋଡ, ଡ୍ରେନ୍ର ସୁବିଧା, ମିଟିଂ କରବାର୍ ଲାଗି ପରିଚୟ ଗୃହ, ଅଙ୍ଗନବାଡ଼ି centre, mini park, open air ଜିମ୍ର ବ୍ୟବସ୍ଥା କରାହଉଛେ। ଖାଲି ଘର୍ ଗୁଟେ ପାଇଗଲେ ତ ମନୁଷ୍ ଚଲି ନାଇଁ ପାରି। ତାହାକେ ଦରକାର ଭିନ୍ନ ଭିନ୍ନ ରକମର ମୌଳିକ ସୁବିଧା, ପିଇବାର ପାଏନ୍, ଲାଇଟ୍, ସଫାସୁତରା ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ପାର୍କ ବାଗିର ମନୋରଞ୍ଜନର ମାଧ୍ୟମ। ଆର୍ ଏ ସବୁ ଯାକ ଗୁଟେ ଜାଗାନେ ପାଇପାରବେ ସେମାନେ।
ଦେଖୁନ୍, ଇଟା ହଉଛେ ଆମର୍ ଜାଗା ମିଶନ୍ ଗୁଟେ ଯୋଜନା, ଯେନ୍ଟା ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ମଧ୍ୟରୁ ଗୁଟେ। ଆଉ ଇ ଜାଗା ମିଶନ୍ ଯୋଜନାରେ ଆମର୍ ଯେନ୍ମାନଙ୍କର ଜାଗା ନାଇଁ ଥାଏ, ସେମାନଙ୍କୁ ଜାଗା ଯୋଗେଇ ଦିଆଯାଉଛେ। କିନ୍ତୁ ଇ କ୍ଷେତ୍ରରେ ଆମେ ଦେଖିପାରୁଛୁଁ, ଯେନ୍ ଚଉକିପଡ଼ା ବିସ୍ଥାପିତ ମାନେ ଅଛନ୍, ଚଉକିପଡ଼ା ଓଭରବ୍ରିଜ୍ ଦ୍ୱାରା ବିସ୍ଥାପିତ ଅଛନ୍ କେତେଟା ପରିବାର, ସେମାନଙ୍କୁ ଜାଗା ସାଙ୍ଗେ ଆମେ ଘର୍ ବି ଇନ ଦେଇଛନ୍। ଆଉ ଇଠାନେ ତାଙ୍କୁ ମୌଳିକ ସୁବିଧା, ଯେନ୍ତା ପାଣିର ସୁବିଧା ହେଲା, ରୋଡ଼ର ସୁବିଧା, ଇଲେକ୍ଟ୍ରିସିଟି ସୁବିଧା, ଅଙ୍ଗନବାଡ଼ି, ଆଉ ବି ବହୁତ ତାଙ୍କୁ ସୁବିଧା ମାନେ ଦିଆଯାଉଛେ। ଆଉ ତାରପରେ ଆମେ ଇନ ଗୋଟେ ଜିନିଷ ଦେଖବାର୍କେ ପାଉଛୁ ଯେ ଯେନ୍ ଜାଗା ମିଶନ୍ ଦ୍ୱାରା ସେମାନେ ଘର ପାଇବେ, ସେମାନେ ଯେନ୍ ଘରେ ଆଗେ ରହୁଥିଲେ ଝୁପଡ଼ି ଘରୁ, ତାନୁ ସେମାନେ ବେଟର୍ କଣ୍ଡିସନରେ ଇନ ରହିପାରବେ। ଆଉ ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇ ଜାଗା ମିଶନ୍ ଯୋଜନା ଆଉ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦ୍ୱାରା ସମ୍ଭବ ହେଇପାରିଛେ।
ଜାଗା ମିଶନ୍ ଯେଉଁ ସ୍କିମ୍ ଅଛି ଓଡ଼ିଶା ସରକାରଙ୍କର, ସେଇ ସ୍କିମ୍ରେ ସେଇ ଲୋକମାନଙ୍କୁ ଯେହେତୁ ଆମେ ସେଇ ଜାଗାରେ ସେଟେଲ୍ କରିପାରିବୁନି, ଗୋଟେ ଅନ୍ୟତ୍ର ଗୋଟେ ଜାଗା ଯେଉଁଟା ଆମର ଚୁଜ୍ କରାହେଇଛି, ବୋରମାଲ ପାଖରେ ଅଛି, ସେଇ ଜାଗାରେ ଯେଉଁ ଆମର 7ଟା ସ୍ଲମ୍ ଅଛି ଯେଉଁ ଆମର ଟାଉନରେ, ଯେଉଁଟା ନନ୍ ଟେନେବୁଲ୍ ଲ୍ୟାଣ୍ଡରେ ରହୁଛନ୍ତି, ତାଙ୍କୁ ଆମେ ସେଇଠିକି ସିଫ୍ଟ କରିବୁ, ଯେଉଁଟା ଆମର ରିଲୋକେସନ୍ କହୁଛୁ ଆମେ ଜାଗା ମିଶନ୍ ସ୍କିମ୍ରେ ଯେଉଁଟା ଅଛି। ତ ଏବେ ଆମେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଚୌକିପଡ଼ାର ଯେଉଁ ଅଛନ୍ତି 19 ଜଣ ପରିବାର ଅଛନ୍ତି, ତାଙ୍କୁ ଆମେ ସିଫ୍ଟିଂ ସେଠି କରିବା ପାଇଁ ଅଲରେଡ଼ି କାମ ଆମର ଷ୍ଟାର୍ଟ ହେଇଗଲାଣି। ତ ଏମାନଙ୍କୁ ଯେଉଁ ଜାଗାରେ ଆମେ ସିଫ୍ଟିଂ କରିବୁ, ସେଇ ଜାଗାର ଟୋଟାଲ୍ ଡେଭଲପମେଣ୍ଟ କରାହେଉଛି। ଯେମିତିକି ତାଙ୍କ ପାଇଁ ରୋଡ଼ ଅଛି, ରୋଡ଼ର ଡେଭଲପମେଣ୍ଟ କରାହେଉଛି, ଦେନ୍ ରୋଡ଼ ସହିତ ଡ୍ରେନ୍ ଅଛି, ଦେନ୍ ତାଙ୍କର ମିଟିଂ କରିବା ପାଇଁ SHG ମାନଙ୍କର ଗୋଟେ ପରିଚୟ ଗୃହ ବି ତିଆରି କରାହେଉଛି। ତାଙ୍କ ପାଇଁ ସେଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ବି ତିଆରି କରାହେଉଛି, ଗୋଟେ ମିନି ପାର୍କ ତିଆରି କରାହେଉଛି, ଆଉ ଗୋଟେ ଛୋଟ ଓପନ୍ ଜିମ୍ ସେଣ୍ଟରଟା ବି କରାହେଉଛି। ତ ସେମାନେ ଘର ବନେଇବା ପାଇଁ ବି, ଯେହେତୁ ସେମାନେ ସେଇ ଜାଗାରେ ତାଙ୍କୁ ଆମେ LRC ବି ଦେଇସାରିଛୁ, ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ସେଇ ଅନୁଯାୟୀ ସେଠି 19 ଜଣ LRC ବି ପାଇଛନ୍ତି। ତ ସେଇ ଯେଉଁ ଜାଗାରେ LRC ପାଇଛନ୍ତି, ସେଇ ଲ୍ୟାଣ୍ଡରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ ତାଙ୍କୁ ୱାର୍କ ଅର୍ଡ଼ର ବି ଦିଆହେଇଛି ଅଲରେଡ଼ି। ଆପଣ ଦେଖିଥିବେ, ସେଠି ସେମାନେ ଘର ବି ତିଆରି କରୁଛନ୍ତି। ମ୍ୟାକ୍ସିମମ୍ 1 ମନ୍ଥରେ ତାଙ୍କର କାମ ବି ସରିଯିବ। ତ ସେମାନେ ଯାଇକି ସେଠି ନୂଆ ଘରେ ରହିବେ। ଘରେ ରହିବା ସହିତ ତାଙ୍କର ଯେଉଁ କଲୋନୀ ରହିବ, ସେ କଲୋନୀର ଓଭରଅଲ୍ ଡେଭଲପମେଣ୍ଟ କାମ ବି ସାଇମଲ୍ଟେନିୟସଲି ଚାଲିଛି, ଯେଉଁଟାକି ତାଙ୍କୁ ଗୋଟେ ସେଲ୍ଫ ସଫିସିଏଣ୍ଟ, ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ ତାଙ୍କ କଲୋନୀ ପାଇଁ।
ପଟା ପର୍ଚା ନିନ, ଘର ଦ୍ୱାର ନିନ, ସେମାନକେ ଜାଗା ମିଶନ୍ ଦ୍ୱାରା ଘର ସାଙ୍ଗେ ସାଙ୍ଗେ ସେମାନକେ ପଟା ଜମିଲ ବି ଦିଆଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ମୌଳିକ ସୁବିଧା ତାଙ୍କର ଯେନ୍ଟା ବି ଏ ସେମାନକେ ଇ ଜାଗାରେ ମିଲି ପାରବା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।